ଦୁଇ, ହାତ ବାନ୍ଧିଦେମା ଉପରେ, ଶ୍ୱାସ ଭରି କରି ନାଭି ଉପରକୁ ଉଠମା, ହାତ ଘିଚିଦେବା ପଛକେ। ଏକ, ଦୁଇ, ତିନି, ଚାରି। ଏବେ ବାମ ଗୋଡ଼ ଡାହାଣ ହାତ ଉପରକେ ଉଠାମା, ଡାହାଣ ହାତ ସାମ୍ନା କରିଦେବା। ଶ୍ୱାସ ଭରି କରି ଡାହାଣ ହାତ ବାମ ଗୋଡ଼ ଉଠିବା। ଏକ,
ସବୁ ସମାନ ହାଇଟ୍ରେ ଗୋଡ଼ ଯେତ୍କି ଉଠବା, ହାତ ହେତ୍କି ଉଠବା, ମୁଣ୍ଡ ବି ହେତ୍କି ଉଠିଛେ।
ଦୁଇ, ବାମ ହାତ ଡାହାଣ ଗୋଡ଼, ତିନି, ଚାରି। ଦୁଇ ହାତ ଦୁଇ ଗୋଡ଼ ଦୁଇଥର କର୍ମା। ଏକ, ଦୁଇ। ଓମ୍। ଶବାସନ 2 ମିନିଟ୍, ଶ୍ରମ ପରେ ବିଶ୍ରାମ। ଶରୀରକୁ ପୁରା ଢିଲା ଛାଡ଼ିଦେବା।
ମନେ ମନେ ଚିନ୍ତା କର୍ମା, ଶରୀରର ସବୁ ଅଙ୍ଗ ଆମର ଠିକ୍ ହେବା ଭଗବାନଙ୍କର ଆଶୀର୍ବାଦରୁ। ସବୁ ଶକ୍ତି ଶରୀରର ଗୋଟେ ଗୋଟେ ଅଙ୍ଗରୁ ଆମର ଛାତିରେ କେନ୍ଦ୍ରୀଭୂତ ହେବା। ପାଦର ମୂଲାଙ୍ଠିନୁ ନେଇକିରି ରେଡ଼ି ଦେଇକିରି, ପିଚା ଦେଇକିରି, ପେର୍ରି ଦେଇକିରି, ଆଣ୍ଠୁ ଦେଇକିରି, ଜଙ୍ଘ ଆଡ଼ୁ ଯାଇକିରି ଆମର ନାଭିର ତଲୁ ଆସିକିରି ଛାତିରେ ସବୁ ହୃଦୟ ପାଖରେ କେନ୍ଦ୍ରୀଭୂତ ହେବା। ହାତର ବି ହେନ୍ତା, ହାତର ଆଙ୍ଠିରୁ ପାପୁଲି ଦେଇକିରି, ରିଷ୍ଟ ଦେଇକିରି, କୁହୁନି ଆଡ଼ୁ ଆମର ବାହୁ ଆଡ଼ୁ ଦେଇକିରି ସବୁ ଶକ୍ତି ଆସିକିରି ଆମର ଛାତିର ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେବା। ଆଉ ସେଟା ଗୋଟେ ଦୀପ ଶିଖା ଆକାରରେ ଉପରକେ ଉଠବା ଭଗବାନଙ୍କର ଦର୍ଶନ ଲାଗି।